କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଜଣେ ଗିରଫ। ଗଜପତି ଜିଲ୍ଲା ଆର୍ ଉଦୟଗିରି ପୋଲିସ ପକ୍ଷରୁ ଆଜି ପେଟ୍ରୋଲିଂ କରୁଥିବା ସମୟରେ ଏକ ମୋଟର ସାଇକେଲ ଯୋଗେ ଚାଲଣା ହେଉଥିବା 21 କେଜି 300 ଗ୍ରାମ ଗଞ୍ଜେଇକୁ ଜବତ କରିଛି ପୋଲିସ। ଆର୍ ଉଦୟଗିରି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ଦୁଷ୍ମନ୍ତ କୁମାର ଅମାନତଙ୍କର ନେତୃତ୍ୱରେ ଏଏସ୍ଆଇ ରାମକୃଷ୍ଣ ପାଣିଗ୍ରାହୀ ଏବଂ ତାଙ୍କ ଦଳୀୟ ଟିମ୍ ଯାନବାହନ ଯାଞ୍ଚ କରୁଥିଲେ। ଏହି ସମୟରେ OD 07 J 0455 Yamaha FZS bike ଚଲାଉଥିବା ବିକ୍ରମ ଓରଫ ବିକାନ୍ତଙ୍କ ଉପରେ ସନ୍ଦେହ କରି ଯାଞ୍ଚ କରିଥିଲେ। ସେ ଏହି ବାଇକ୍ରେ ଲଗାଇଥିବା ଏକ ଜରି ବ୍ୟାଗକୁ ଯାଞ୍ଚ କରିବା ବେଳେ ଗଞ୍ଜେଇ ଦେଖିବାକୁ ପାଇଥିଲେ। ଏହାପରେ ଘଟଣାସ୍ଥଳରୁ ବିକ୍ରମ ଓରଫ ବିକାନ୍ତଙ୍କୁ ଗିରଫ କରିଥିଲା ଆର୍ ଉଦୟଗିରି ପୋଲିସ। ଏହାକୁ ନେଇ ଆର୍ ଉଦୟଗିରି ଥାନାରେ 68/22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ବିକ୍ରମକୁ କୋର୍ଟ ଚାଲାଣ କରାଯାଇଥିବାର ଥାନା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।